Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେପରିକି ମୁଁ ଆଗରୁ ଆପଣଙ୍କୁ କହିସାରିଛି, ଆମର ଏଠି ସମେଟିଭ୍ ଆସେସମେଣ୍ଟ 1 ପାଇଁ ବୋଲି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଭିତରେ ଆଉ ଗୋଟିଏ ଉପପାଦ୍ୟ ଆମର ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଆମେ ତିନୋଟି ଉପପାଦ୍ୟ ଡିସ୍କସନ୍ ସାରି ସାରିଲେଣି। ତ ଆମର ଟୋଟାଲି ଉପରେ 19ଟା ଖଣ୍ଡେ ଉପପାଦ୍ୟ ଅଛି, କିନ୍ତୁ ଯେଉଁ ଯାକ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ, 100% ଆସିବ, ସେଇଗୁଡ଼ିକ ଉପରେ ଡିସ୍କସନ୍ କରୁଛି, କାରଣ ସେଗୁଡ଼ିକ ସମ୍ଭାବନା ଅଧିକ। ଆଉ ସେଗୁଡ଼ିକ ହିଁ ମନେ ରଖ, କାହିଁକିନା ତୁମ ପାଖରେ ବର୍ତ୍ତମାନ ସମୟ ନାହିଁ, ବହୁତ ସମୟ ସରିଗଲାଣି। ଯେହେତୁ ଆଉ ମାସେ ରହିଲା ହାତରେ, ତ ଦିନକୁ କମ୍ ସେ କମ୍ ଗୋଟିଏ ଉପପାଦ୍ୟ ଆମେ ସାରିବାକୁ ଟାର୍ଗେଟ୍ ନେଇଛନ୍ତି, ପ୍ଲସ୍ ଅନ୍ୟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ କରିବା। ତ ନିହାତି ଭାବେ ଏଇଟା ତୁମକୁ ହେଲ୍ପଫୁଲ୍ ହେବ। ତ ଚାଲ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ପୂର୍ବରୁ ତ ଆମେ ଜାଣିସାରିଲେଣି ଯେ ଆଜି ଉପପାଦ୍ୟ ପଢ଼ା ହେବ। ତ ଆଜିର ଉପପାଦ୍ୟର କନସେପ୍ଟଟି ହେଉଛି ଉପପାଦ୍ୟ 9। ତ ଉପପାଦ୍ୟ 9ରେ ଆମର କ'ଣ ରହିଛି ନା, ଆମର ତଳେ ଦେଖିପାରୁଥିବା ଏଠି ଲେଖା ଅଛି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବାସ୍, ଏଇଟା ପ୍ରୁଭ୍ କରିବାର ଅଛି। କ'ଣ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପୂର୍ବରୁ ଏଗୁଡ଼ିକ ତୁମେ ଗୋଟେ ଚିତ୍ର କରିକି ପ୍ରୁଭ୍ କରିଥିଲ ଅଷ୍ଟମ ଶ୍ରେଣୀରେ, ଯେଉଁମାନଙ୍କର ମନେ ଥିବ। ବର୍ତ୍ତମାନ ସେଇ ପ୍ରକାର ନୁହଁ, ଆମେ ଯୁକ୍ତିଯୁକ୍ତମୂଳକ ଭାବେ ତାକୁ ପ୍ରମାଣ କରିବା। ଆଉ ଏଇଟା ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଆକୁ ଟିକେ ମନ ଦେଇକି ବୁଝିନେବା। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ, ପ୍ରଥମେ ଏହାର କ'ଣ କରିବାକୁ ହେବ ସେଇଟା ପ୍ରଥମେ ବୁଝିନେବା। ତ ଆମକୁ ଏଠି ପ୍ରଥମେ ଗୋଟେ ଚିତ୍ର କରିବାର ଅଛି, ଯେହେତୁ ସେ କହିଛି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି। ଦେଖ, ଇଏ ହେଉଛି ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜର ତିନୋଟି କୋଣ ଅଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ ଏବଂ ଇଏ ଗୋଟେ କୋଣ। ଏଇ ତିନୋଟି କୋଣ ମିଶିଲେ ହେଉଛି କେତେ ନା 180 ଡିଗ୍ରୀ। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ତ ଏଇ କୋଣର ନାଁ ହେଉଛି କ'ଣ? ଏ, ଆ ନାଁ ହେଲା ବି, ଆ ନାଁ ହେଲା ସି। ହେଲା? ତ ଆମର ଦତ୍ତ କ'ଣ ଆସିବ? ଦତ୍ତ ଆସିବ ABC ଏକ ତ୍ରିଭୁଜ ଅଟେ। ଏତିକି ଲେଖ, ବେଶୀ ଲେଖିବା ଆବଶ୍ୟକ ନାହିଁ। ABC ଏକ ତ୍ରିଭୁଜ ଅଟେ ବୋଲି ଲେଖିନିଅ। ନେକ୍ସଟ ଆସୁଛି ପ୍ରାମାଣ୍ୟ। ତ ପ୍ରାମାଣ୍ୟ କ'ଣ କହିଥିଲା ନା ତିନି କୋଣ, ଅର୍ଥାତ୍ M angle A plus M angle B plus M angle C is equal to 180 degree, ଅର୍ଥାତ୍ 180 ଡିଗ୍ରୀ। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ନେକ୍ସଟ ଆସୁଛି ଦତ୍ତ ପ୍ରାମାଣ୍ୟ ପରେ ଆସିବ କ'ଣ? ଅଙ୍କନ। ଆମର ଏଇ ସ୍ଥାନରେ ହେବ କ'ଣ ନା ଏ ଶୀର୍ଷ ବିନ୍ଦୁ ଉପରେ ଆମେ ଆଉ ଗୋଟିଏ ସରଳ ରେଖା, ଏଇ ପ୍ରକାର ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କରିବା, ଯାହାକି ବିସି ସହିତ ସମାନ୍ତର ହେଉଥିବ। ହେଲା? ଅର୍ଥାତ୍ ଏଇ ସରଳ ରେଖାଟିର ନାଁ ମନେ କରିନେଲି ମୁଁ ଏକ୍ସ ଆଉ ୱାଇ। ବର୍ତ୍ତମାନ କ'ଣ କହିବ? ଅଙ୍କନ କ'ଣ ହେବ ନା ଏକ୍ସ ୱାଇ ଆମେ ସରଳ ରେଖା ଗୋଟେ ଅଙ୍କନ କରିବା, ଯେପରିକି ଏକ୍ସ ୱାଇ ସରଳ ରେଖା ଅଙ୍କନ କର, ଯେପରିକି ଏକ୍ସ ୱାଇ ପାରାଲେଲ ବିସି ହେବ, ଏକ୍ସ ୱାଇ ପାରାଲେଲ ବିସି ହେବ। ବର୍ତ୍ତମାନ ଯିବା ପ୍ରମାଣକୁ। ଏଠି ଆମର ଅଙ୍କନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ତ ପ୍ରମାଣରେ ଆମକୁ ଦେଖେଇବାର ଅଛି ଯେ ତିନିଟା କୋଣ ମିଶିଲେ 180। କ'ଣ ମିଶିଲେ? ଏଇ ତିନୋଟି କୋଣ ମିଶିଲେ 180। ତ ପ୍ରଥମେ କୁହ, କେଉଁମାନେ ମିଶିଲେ 180? ତୁମେ ଆଗରୁ ଜାଣିଛ ନା? ଆମେ ଆଗରୁ ଜାଣିଛନ୍ତି ଯେ ଦୁଇଟି ସନ୍ନିହିତ କୋଣ ମିଶିଲେ ହେଉଛି 180। ଅର୍ଥାତ୍ ଇଏ ଉପର ଜାଗାଟାକୁ ଦେଖ, ଏଠି ଗୋଟେ ତିନୋଟି କୋଣ ଅଛି। ମନେକର ନମ୍ବରିଂ କରିଦେଉଛି, 1, ଇଏ ହେଉଛି 2, ଇଏ ହେଲା 3। ତ 1, 2 ଆଉ 3 କୋଣ ଯଦି ଆମେ ମିଶାଣ କରିବା ବା ସମଷ୍ଟି ବାହାର କରିବା, ତାହେଲେ 180 ଡିଗ୍ରୀ ହେବ। ତାହେଲେ ମୁଁ ଏଠି ଲେଖିନେବି କ'ଣ ନା M angle XAB plus M angle BAC plus M angle CAY is equal to 180। ଉପର ତିନିଟି ଯାକ କୋଣ ମିଶିଲେ 180। କିନ୍ତୁ ଭଲ ପିଲାମାନେ ଯେଉଁମାନେ ଦେଖୁଛ ଭିଡ଼ିଓଟି, ସେଇଟା ଏଇ ଜିନିଷଟା ଡାଇରେକ୍ଟ ଲେଖିବାଟା ଠିକ୍ ହେବ ନାହିଁ। କାହିଁକି ନା ଦେଖ, ଆମେ ଜାଣିଛନ୍ତି ଯେ ସନ୍ନିହିତ ପରିପୂରକରେ ଦୁଇଟି କୋଣ ହିଁ ରହିଥାଏ, ତିନୋଟି କୋଣ ନଥାଏ। ଯେଉଁମାନେ ଟିକେ ମନେ ରଖିବାକୁ ପ୍ରୋବ୍ଲେମ୍ ହେଉଛି, ସେମାନେ ଡାଇରେକ୍ଟ ଲେଖିନିଅ ପିଲେ, ତୁମକୁ ପୁରା ମାର୍କ ମିଳିବାର ସମ୍ଭାବନା ଅଧିକ ଅଛି। କିନ୍ତୁ ଭଲ ପିଲାଙ୍କ କ୍ଷେତ୍ରରେ ଆମକୁ ଟିକେ ଲାଇନ୍ ଏଡ୍ କରିବାର ଅଛି। କ'ଣ ଏଡ୍ କରିବା ନା ପ୍ରଥମେ ଆମେ ଦୁଇଟି କୋଣକୁ ମିଶାଇ ଦେବା, ଅର୍ଥାତ୍ M angle XAB plus M angle BAC is equal to M angle XAC। ଅର୍ଥାତ୍ ଆମେ ପୁରା କୋଣଟିକୁ ଦେଲେ XAC, ଏ ଦୁଇଟା କୋଣ ମିଶିକି ଗୋଟେ କୋଣ ହେଇଗଲେ। ଏବେ ଆମେ କହିପାରିବା ଯେ M angle XAC plus M angle CAY is equal to 180 degree। ତ ଏଇ ଦୁଇଟି ବର୍ତ୍ତମାନ ଦେଖ, ଏଇ ଯେଉଁ ବାହାର କୋଣଟା ଅର୍ଥ 1 ଆଉ 2 ମିଶିକି ଗୋଟେ କୋଣ ଆଉ 3 କୋଣ, ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ। ପରବର୍ତ୍ତୀ ସମୟରେ ଆମେ ୟାଙ୍କୁ ଅଲଗା କରିଦେବା। କାହାକୁ ନା XAC କୁ। କାହିଁକି ନା XACଟା ହେଉଛି ଏ ଦୁଇଟା କୋଣ, XAB plus BAC। Clear ସମସ୍ତଙ୍କର? ଏତିକି ହେଇଗଲା ଆମର ଫାର୍ଷ୍ଟ ଷ୍ଟେପ୍। ଏଇଠୁ ଆମେ ଯିବା ସେକେଣ୍ଡ ଷ୍ଟେପକୁ। ଅର୍ଥାତ୍ ଆମକୁ ଏ କୋଣଟା ଦରକାର, କିନ୍ତୁ 1 ନମ୍ବର କୋଣଟି ଦରକାର ନାହିଁ କି 3 ନମ୍ବର କୋଣଟି ଆବଶ୍ୟକ ନାହିଁ। ତ ଏଇ କ୍ଷେତ୍ରରେ କ'ଣ ହେବ ନା ଏଇ ଦୁଇଟା ଯେହେତୁ ପାରାଲେଲ, XY ଆଉ BC ଯେହେତୁ ପାରାଲେଲ, ତେଣୁକରି ଏଙ୍ଗେଲ ଏ କୋଣଟା ଯେତେ ହେବ, ଏ ବି କୋଣଟା ସେତେ ହେବ। କ'ଣ ପାଇଁ ନା ଏମାନେ ହେଉଛନ୍ତି ଏକାନ୍ତର କୋଣ। ତ ଏକାନ୍ତର କୋଣମାନଙ୍କ ପରିମାଣ ସମାନ। ଆମେ ପୂର୍ବରୁ ଗୋଟେ ଉପପାଦ୍ୟ ପ୍ରୁଭ୍ କରିଛନ୍ତି, ଯେଉଁଟାକି ହେଉଛି ଉପପାଦ୍ୟ 5। ଯେଉଁ ଭାଇ ଭଉଣୀମାନେ ଉପପାଦ୍ୟ 5 ଦେଖିନାହ, ତାହେଲେ ପ୍ରଥମେ ସେଟାକୁ ଟିକେ ଦେଖିନିଅ, ତ ତୁମ ମନରେ ଯଦି ଡାଉଟ୍ ଅଛି କିଛି କ୍ଲିୟର ହେଇଯିବ। ତ ଏଇଠୁ ଆମେ ପ୍ରଥମେ ଜାଣିଗଲେ କ'ଣ, ଯେହେତୁ XY parallel BC, XY parallel BC ଏବଂ AB ଛେଦକ, ଏବଂ AB ଛେଦକ, that implies କେଉଁ ଦୁଇଟା କୋଣ ସମାନ ହେବ ନା M angle XAB is equal to M angle ABC। ଏ ଦୁଇଟା କୋଣ ସମାନ ହେବେ। ସେହିପରି ଯଦି AC ଛେଦକ ହେବ, AC ଛେଦକ ହେଲେ, ଯଦି AC ଛେଦକ ହୁଏ, ତେବେ ଏଙ୍ଗେଲ 3କୁ ଏଙ୍ଗେଲ C ସହିତ ସମାନ ହେବ। ଅର୍ଥାତ୍ M angle CAY is equal to M angle ACB। ବୁଝା ପଡ଼ିଲା? ତ ଏଇ ନାଁ ଗୁଡ଼ିକ ଆମକୁ ଏବେ ବର୍ତ୍ତମାନ ଆବଶ୍ୟକ। ଟିକେ ଲକ୍ଷ୍ୟ କର। ତ ଏଠି ଆମର ଯେଉଁ ଲାଇନଟି ଥିଲା, ଏ ଲାଇନଟି ଲକ୍ଷ୍ୟ କର, ଏ ଲାଇନଟିକୁ ଲକ୍ଷ୍ୟ କର ସମସ୍ତେ। ତ ଲେଖା ହେଇଥିଲା XAB। ତ XAB ବର୍ତ୍ତମାନ କ'ଣ ହେଇଗଲା ନା ଏମ୍ ଏଙ୍ଗେଲ ABC। ଅର୍ଥାତ୍ XAB ଜାଗାରେ ମୁଁ ଏବେ କ'ଣ ଲେଖିନେବି ନା ଏମ୍ ଏଙ୍ଗେଲ ABC, ଠିକ୍ ଅଛି, ପ୍ଲସ୍ ଏମ୍ ଏଙ୍ଗେଲ BAC। ଇଏ କି କାହା ସହିତ ସମାନ ନାହିଁ, ତେଣୁକରି ଏମ୍ ଏଙ୍ଗେଲ BAC ହିଁ ରହିଲା, ହେଲା। କିନ୍ତୁ ଲାଷ୍ଟରେ ଆଉ ଲକ୍ଷ୍ୟ କର CAY। ତ ଏବେ ଦେଖ, CAY କାହା ସହିତ ସମାନ ନା ଏମ୍ ଏଙ୍ଗେଲ ACB। ତ ଲେଖିଦେଲି ଏମ୍ ଏଙ୍ଗେଲ ACB, ହେଲା। ତ ଯାହା ଜାଗାରେ ତାକୁ ପକେଇଦେଲି, is equal to 180 degree. ଅର୍ଥାତ୍ ମୁଁ ସମୀକରଣ 1ରେ ଆକୁ ଯଦି ମୁଁ ସମୀକରଣ 1 ଦେବି, ତ ସମୀକରଣ 1ରେ ମୁଁ ଏଇ ଦୁଇଟି ସମୀକରଣ 2 ଓ 3ର ମୂଲ୍ୟ ନେଇକି ପକେଇଛି। ସମୀକରଣ 1ରେ ସମୀକରଣ 2ର ମୂଲ୍ୟ ଆଉ ସମୀକରଣ 3ର ମୂଲ୍ୟଟାକୁ ନେଇକି ପକେଇଦେଲି। ବର୍ତ୍ତମାନ ଆମର ଇଏ କମ୍ପ୍ଲିଟ୍ ହେଇଗଲା। କେବଳ କ'ଣ ଅଛି ଟିକେ ଲକ୍ଷ୍ୟ କଲ, ଏମ୍ ଏଙ୍ଗେଲ ABC, ABC ଅର୍ଥ ବି କୋଣକୁ ବୁଝାଉଛି, BAC ଅର୍ଥ ଏ କୋଣକୁ ବୁଝାଉଛି, BCA ଅର୍ଥାତ୍ କାହାକୁ ବୁଝାଉଛି? 3 ନମ୍ବର କୋଣକୁ ବୁଝାଉଛି। ଅର୍ଥାତ୍ ଆମେ ଏଠି କ'ଣ ଲେଖିପାରିବା? M angle B plus M angle A plus M angle C is equal to 180 degree। ତାକୁ ଯଦି ସଳଖ କରିଦେବା, M angle A plus M angle B plus M angle C is equal to 180 degree। ତ ପିଲାମାନେ, ଆମକୁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଯେ ଏଇଟା ବାରମ୍ବାର ଲେଖିବା। ଆମେ ଚାହିଁଲେ ଡାଇରେକ୍ଟ ମଧ୍ୟ ଲାଷ୍ଟ ଲାଇନ୍ଟି ଲେଖିପାରିବା। ଯଦି ତୁମେ ମନେ ରହୁନି ଯେ କ'ଣ କରୁଛ କ'ଣ ନାହିଁ, ତାହେଲେ ଲେଖିପାରିବା। କିନ୍ତୁ ଭଲ ପିଲାମାନେ ନିହାତି ଭାବେ ଏଇ ପ୍ରକାର ହିଁ କର, ଆଉ ତୁମର ମାର୍କ ଗୋଟେ ବି, ଅଧେ ମାର୍କଟେ ବି କଟିବ ନାହିଁ। ଏଇ ସ୍ଥାନରେ ପୁରା ଫୁଲ୍ ମାର୍କ ମିଳିବ। ତ ଆଶା କରୁଛି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଯଦି ଭିଡ଼ିଓଟି ବୁଝିପାରିନ ପିଲାମାନେ, ଆଉ ଗୋଟିଏ ଥର ଦେଖିନିଅ। କାହିଁକି ନା ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ପରୀକ୍ଷା ପାଇଁ, ଅନ୍ୟ ଭିଡ଼ିଓ ଅପେକ୍ଷା। ତ ଏମିତି କିଛି ଭିଡ଼ିଓ ଥାଏ ଯେଉଁମାନଙ୍କର ପଜିବିଲିଟି ଅଧିକ ଥାଏ, ଆଉ ସେଇଗୁଡ଼ିକୁ ଆମେ ଅଧିକ ପ୍ରିପେୟାର ହେବାଟା ଭଲ। ଏବେ ଆମେ ପାଖାପାଖି ଚାରୋଟି ଉପପାଦ୍ୟ କରିସାରିଲେଣି। ତ ସେ ଚାରୋଟି ଉପପାଦ୍ୟ ଭିତରେ ମୋତେ ଏଇ ଉପପାଦ୍ୟଟି ସମ୍ଭାବନା ଅଧିକ ଲାଗୁଛି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ପୁଣି ଥରେ ଆଉ ଗୋଟିଏ ଥର ଭଲ ଭାବେ ଦେଖିନିଅ ଏବଂ ନ ଦେଖିକି ଲେଖିବା ପାଇଁ ପ୍ରାକ୍ଟିସ୍ କର। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଗୋଟେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।